Hello guys, welcome to Crack M YouTube channel. Friends, today we'll discuss daily current affair MCQ of 8th September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which railway station has awarded 5 star Eat Right Station certification by FSSAI? ତ ସାଇ ତ ଜାଣିଥିବେ ଆପଣ, ଯେକୌଣସି ବି ଆମର ଯେଉଁ ଫୁଡ଼୍ ମେଟେରିଆଲ୍ ଯେତିକି ବି ବିକା ହେଉଛି ସବୁ ମାର୍କେଟରେ, ସେ ସବୁ ଜାଗାରେ ସାଇ ମାର୍କ ଲାଗିଥାଉଛି। ତ ସେଟାକୁ ଓରିଜିନାଲିଟି ଜଣାପଡ଼ୁଛି, ତାହିଁରେ ଲେଖା ହେଇଥାଉଛି ବି ଏଇଟା। ତ ଫୁଡ଼୍ ରିଲେଟେଡ଼୍ ଯେତିକି ଓରିଜିନାଲ୍ ଜାଣିବା ପାଇଁ ତାର ସାଇ ମାର୍କ ଥାଉଛି। ତ ରିସେଣ୍ଟଲି ସାଇ ଗୋଟେ ରେଲୱେ ଷ୍ଟେସନକୁ 5 ଷ୍ଟାର୍ ଦେଇଛି ଇଟ୍ ରାଇଟ୍ ଷ୍ଟେସନ୍ ପାଇଁ, ଅର୍ଥାତ୍ ସେ ଷ୍ଟେସନରେ ସବୁଠାରୁ ବେଷ୍ଟ ଫୁଡ଼୍ ସର୍ଭ କରାହେଉଛି ସେ ଲୋକମାନଙ୍କୁ। ତ ଏଇଟା ହେଉଛି କେଉଁଠିର? ଚଣ୍ଡିଗଡ଼ railway station. Chandigarh railway ଷ୍ଟେସନକୁ ଏ 5 ଷ୍ଟାର୍ ରେଟିଂ ଦେଇଛି ସାଇ। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ଦିଲ୍ଲୀର ଯେଉଁ ମେଟ୍ରୋ ଷ୍ଟେସନ୍ ଅଛି, ମେଟ୍ରୋ ରେଲ୍ କର୍ପୋରେସନ୍ ଅଛି ଦିଲ୍ଲୀର, ତ ଇଏ ହେଉଛି ଇଣ୍ଡିଆର ଫାଷ୍ଟ ହେଇଯାଇଛି, ଇଣ୍ଡିଆର ଫାଷ୍ଟ ଇଏ ଗୋଟେ ମେଟ୍ରୋ ରେଲ୍ ଷ୍ଟେସନ୍ ହେଇଯାଇଛି, ଯେଉଁଟାକି ଫାସ୍ଟାଗ୍ ବେସ୍ଡ। ଫାସ୍ଟାଗ୍ ଯେ ଜାଣିଥିବେ, ଅନଲାଇନ୍ ଦ୍ୱାରା ଫାସ୍ଟାଗ୍ ବେସ୍ଡ ପାର୍କିଂ ଫ୍ୟାସିଲିଟି ଆରମ୍ଭ କରାଯାଇଛି ଇଣ୍ଡିଆରେ ଫାଷ୍ଟ ଟାଇମ୍ ପାଇଁ। ଫାସ୍ଟାଗ୍ ଅର୍ଥ ସେଇଟା ଆପଣମାନେ ଯେଉଁ ପାର୍କିଂ ଯେଉଁ ଫିଜ୍ ନିଆହେଉଛି, ସେଇଟା ଆମେ ମାନେ ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ କଟିଯିବ। ସେଇଠି ଯେଉଁ ଲାଇନ୍ ଲଗେଇବାକୁ ପଡ଼ୁଥିଲା, ଆଉ ଲାଇନ୍ ଲଗେଇବାକୁ ପଡ଼ିବନି। ତ ଏଇଟା ଦିଲ୍ଲୀ ମେଟ୍ରୋ କର୍ପୋରେସନର। ଆଉ ଯଦି କୌଣସି ସ୍ପେଶିଆଲ ମାନେ ସେ ଷ୍ଟେସନର ନାଁ କ'ଣ, ତ ସେଇଟା ହେଉଛି କାଶ୍ମେରା ଗେଟ୍ ମେଟ୍ରୋ ଷ୍ଟେସନ। ଏଇଠି ଏଇଟା ଆରମ୍ଭ ହୋଇଥିଲା ଫାସ୍ଟାଗ୍ ସେବାଟା, ଯେଉଁଟାକି ଦିଲ୍ଲୀ ମେଟ୍ରୋ ଅଧୀନରେ ଯାଉଛି। ଆଉ ସେମିତି ମନେ ରଖିବେ, କୋଚିନ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଏଟାକୁ ବେଷ୍ଟ ଏୟାର ସର୍ଭିସ୍ କ୍ୱାଲିଟିରେ, ଅର୍ଥାତ୍ ସବୁଠାରୁ ଭଲ ସର୍ଭିସ୍ ଦେଉଛି ତାର ଯେଉଁ ଟ୍ରାଭେଲରମାନଙ୍କୁ ହେଲେ, ଏଇଟା ଥିଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ସେମିତି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବା ଯେଉଁଟାକୁ ଆମେ କହୁଛେ କ୍ୟାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଟାକୁ ମିଳିଛି ବେଷ୍ଟ ଏନର୍ଜି ନ୍ୟୁଟ୍ରାଲ୍ ଷ୍ଟାଟସ୍ ମିଳିଛି। ଏନର୍ଜି ନ୍ୟୁଟ୍ରାଲ୍ ଷ୍ଟାଟସ୍ ଅର୍ଥ ସିଏ ସବୁ ଭଲ ଏନର୍ଜି ସେଭ୍ କରିଛି ସୋଲାର ପ୍ୟାନେଲ୍ ଲଗେଇକିରି, ଆଉ ପାଖାପାଖି 22 ଲାଖ ୟୁନିଟ୍ ସେଭ୍ କରିଛି। The Karbi Anglong Agreement was signed with center with which state's ethnic community? ତ ରିସେଣ୍ଟଲି ଗୋଟେ କାର୍ବି ଆଙ୍ଗ୍ଲୋ ଏଗ୍ରିମେଣ୍ଟ ଗୋଟେ ସାଇନ୍ ହେଇଛି, ସରି, ଆଙ୍ଗ୍ଲୋଙ୍ଗ ଏଗ୍ରିମେଣ୍ଟ। ଆଉ ଯେଉଁ କାର୍ବି ଆଙ୍ଗ୍ଲୋଙ୍ଗ ଅଛି ନା, ଇଏ ହେଉଛି ମାନେ ଗୋଟେ ଡିଷ୍ଟ୍ରିକ୍ଟ ନାହିଁ ତ ଗୋଟେ କାଉନସିଲ୍ ଭଳିଆ। ତ ଏଇଟା ମୁଖ୍ୟତଃ ହେଉଛି ଆସାମର। ଆସାମର ଗୋଟେ କମ୍ୟୁନିଟି ଅଛି କାର୍ବି। ତ ଏ କାର୍ବି ମାନେ ବହୁତ ପୂର୍ବରୁ ମାନେ ଆନ୍ଦୋଳନ କରିକିରି ଏମାନେ ଗୋଟେ ଯେମିତି ଆମେ କହୁଛେ ନକ୍ସଲାଇଟ୍ ଭଳିଆ, ତ ସେମାନେ ଯେଉଁ ଗ୍ୟାଙ୍ଗ କରିକିରି ସବୁବେଳେ ସବୁ ବିଭିନ୍ନ ଦାବିରେ ଗଭର୍ଣ୍ଣମେଣ୍ଟ ଉପରେ ସବୁ ଯେଉଁ ଭାଓଲେନ୍ସ ସବୁ କ୍ରିଏଟ୍ କରିବାର ଆସାମରେ। ତ ତାଙ୍କର ବି କାର୍ବିର ଗୋଟେ ସ୍ପେଶିଆଲ ପ୍ରୋଭିନ୍ସ ଗୋଟେ ଥିଲା କାର୍ବି ଆଙ୍ଗଲୋଙ୍ଗ କହିକିରି, ସେମାନେ ନିଜର ଗୋଟେ କାଉନସିଲ୍ ତିଆରି କରିଦେଇଥିଲେ ଏରିଆ ସେଇଠିର। ତ ସେମାନେ ରିସେଣ୍ଟଲି ଏବେ ସେମାନେ ସରେଣ୍ଡର କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆଗରେ ଆସିକିରି। ତ ଯାହାଫଳରେ ଆମର କାର୍ବି ଆଙ୍ଗ୍ଲୋ ଏଗ୍ରିମେଣ୍ଟ ହେଇଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ। ଏ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏଇଟା ଆମର ହୋମ୍ ମିନିଷ୍ଟର ସହିତ ହେବ। ଏ ଯାକ ଅମିତ ଶାହା ସେଠି ପ୍ରେଜେଣ୍ଟ ଥିଲେ, ତା ସହିତ ଆସାମର ଯେ CM ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ସିଏ ବି ସେଠି ପ୍ରେଜେଣ୍ଟ ଥିଲେ। ତ ମନେ ରଖିବେ, କାର୍ବି ଆଙ୍ଗଲୋଙ୍ଗ ଏଗ୍ରିମେଣ୍ଟ ଯେଉଁ ହେଇଥିଲା, ଯେଉଁ କାର୍ବି କମ୍ୟୁନିଟି ଅଛି, ଇଏ କେଉଁଠିର? ଆସାମର କାର୍ବି। ତ ଆସାମର ଗଭର୍ଣ୍ଣର କିଏ? ଜଗଦୀଶ ମୁଖୀ। ଆଉ ସେମିତି ମନେ ରଖିବେ, ଏ ଯେଉଁ ଉତ୍ତରାଖଣ୍ଡରେ, ଆମର ଉତ୍ତରାଖଣ୍ଡରେ ଗୋଟେ ଅଛି, ଗୋଟେ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ଜାଣିଥିବେ, ଚିପକୋ ମୁଭମେଣ୍ଟ। ଏଇଟା ହିଷ୍ଟ୍ରିର ପରୀକ୍ଷାରେ ବି ପଢ଼ିଥା ହେଉଛି। ଉତ୍ତରାଖଣ୍ଡରୁ ଆରମ୍ଭ ହୋଇଥିଲା, ଯାହାର ଗୋଟେ ମାନେ ମେଇନ୍ ଯିଏକି ଥିଲେ ପର୍ସନ୍ ଜଣେ ସୁନ୍ଦରଲାଲ ବହୁଗୁଣା। ତ ଚିପକୋ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ଆଉ ଆ ସହିତ ଗୋଟେ କମ୍ୟୁନିଟି ଲିଙ୍କ ଥିଲା ଚିପକୋ, ତା ନାଁ ହେଉଛି ବିଷ୍ଣୋଇ କମ୍ୟୁନିଟି। ସେଟା ହେଉଛି ବିଷ୍ଣୋଇ କମ୍ୟୁନିଟି, ଯେଉଁଟାକି ଚିପକୋ ମୁଭମେଣ୍ଟ ସହିତ ଥିଲେ, ଯେଉଁଟା ଆରମ୍ଭ କେବେ ହେଇଥିଲା? 1973ରେ ଆରମ୍ଭ ହୋଇଥିଲା। ଏଇଟା ମୁଖ୍ୟତଃ ଗଛ କଟାକୁ ନେଇକରି, ମାନେ ଗଛକୁ ରକ୍ଷା କରିବା ପାଇଁ ଯେଉଁ କିଛି ସାକ୍ରିଫାଇସ୍ ହେଇଯାଇଥିଲେ, ତ ତା ଉପରେ ଏଇଟା ଅଛି ଚିପକୋ ମୁଭମେଣ୍ଟଟା। ଆଉ ସେମିତି କମ୍ୟୁନିଟି ଆଉ କିଛି ଟ୍ରାଇବ୍ ଅଛନ୍ତି, ଯେମିତି କହିବା କୁକି ଟ୍ରାଇବ୍। କୁକି ଏ ଯାହା କେଉଁଠି ଥାଉଛନ୍ତି? ମଣିପୁରରେ ଥାଉଛନ୍ତି। ଏମାନେ ମଧ୍ୟ ଏମିତିଆ ହିଂସା କ୍ରିଏଟ୍ କରିଥାଉଛନ୍ତି ସବୁ।
ବହୁତ ନ୍ୟୁଜ୍ରେ ଥାଉଛନ୍ତି। ଆଉ କୁକି, ତା ସହିତ ନାଗା ଟ୍ରାଇବ୍ ମଧ୍ୟ ଥାଉଛନ୍ତି ମଣିପୁର, କୁକି, ନାଗା। ଆଉ ଏ ନାଗା ଟ୍ରାଇବ୍ ନାଗାଲାଣ୍ଡରେ ମଧ୍ୟ ଦେଖାଯାଉଛନ୍ତି। Who has been appointed as CMD of United India Insurance? ତ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ଯେଉଁ ଅଛି, କମ୍ପାନୀ ଲିମିଟେଡ୍ ଯେଉଁ ଅଛି, ରିସେଣ୍ଟଲି ତାର CMD, chairman ଆଉ ମ୍ୟାନେଜିଂ ଡାଇରେକ୍ଟର ଭାବେ ଆପଏଣ୍ଟ କରାଯାଇଛି ଏସ୍ ଏଲ୍ ତ୍ରିପାଠୀଙ୍କୁ। ଏସ୍ ଏଲ୍ ତ୍ରିପାଠୀଙ୍କୁ ଆପଏଣ୍ଟ କରାଯାଇଛି। ଆଉ ଏସ୍ ଏଲ୍ ତ୍ରିପାଠୀ ଏବେ ତାଙ୍କେ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଗୋଟେ ଅଛି, ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ, ତ ତାର ଏବେ ରିସେଣ୍ଟଲି ମାନେ ତାଙ୍କରେ ଡାଇରେକ୍ଟର ଭାବେ କାମ କରୁଛନ୍ତି ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀର ଏସ୍ ଏଲ୍ ତ୍ରିପାଠୀ। ଆଉ କିନ୍ତୁ ବର୍ତ୍ତମାନ ତାଙ୍କୁ ନୂଆ ଭାବରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର CMD ଭାବେ ଆପଏଣ୍ଟ କରିଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏ ଯେଉଁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଚେନ୍ନାଇରେ ଅଛି ହେଡ଼କ୍ୱାର୍ଟର, 1938ରେ ଫାଉଣ୍ଡ ହେଇଛି। ଆଉ CEO ଆର ଅଲଗା ଅଛନ୍ତି ଗିରିଶ ରାଧାକ୍ରିଷ୍ଣନ। ଆଉ ନକୁଲ ଚୋପ୍ରା, ଇଏ ରିସେଣ୍ଟଲି ଆମର ବାର୍କ ଇଣ୍ଡିଆର CEO ଭାବେ ଆପଏଣ୍ଟ ହେଇଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ବାର୍କ ଇଣ୍ଡିଆର CEO। ଆଉ ସେମିତି ମିନି ଆପେ, ଏଇଟା ମଧ୍ୟ LICର MD ଭାବେ, ମ୍ୟାନେଜିଂ ଡାଇରେକ୍ଟର ଭାବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ମିନି ଆପେ। ସେମିତି ଏନ୍ ବେଣୁଧର ରେଡ୍ଡି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଇଛନ୍ତି Director General of AIR। AIR ଅର୍ଥ ଅଲ୍ ଇଣ୍ଡିଆ ଯେଉଁ ରେଡ଼ିଓ ଅଛି, ତାର ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟ ହେଇଛନ୍ତି ଏନ୍ ବେଣୁଧର ରେଡ୍ଡି। Who attended a 3-day long Pacific Air Chiefs Symposium 2021 at Hawaii, USA? ତ ୟୁଏସ୍ର ହାୱାଇରେ ହେଇଥିଲା ଗୋଟେ କ'ଣ ନା ପେସିଫିକ୍ ଏୟାର ଚିଫ୍ ସିମ୍ପୋଜିୟମ୍, ଅର୍ଥାৎ ଇଣ୍ଡୋ ପେସିଫିକ୍ ଯେଉଁ ଅଛି ଆମର କହୁଛେ, ସେ ଜାଗାରେ ଯେତିକି ବି କଣ୍ଟ୍ରି ଅଛନ୍ତି ସେମାନଙ୍କର ଏୟାର ଚିଫ୍ ମାନଙ୍କୁ ନେଇକରି ଗୋଟେ ମିଟିଂ ହେଉଛି 3 ଦିନ ଧରିକିରି। ତ ଏଇଟା ନିଶ୍ଚିତ ଭାବରେ ଆମର ଯିଏ ଥିଲେ ଏୟାର ଚିଫ୍ ଆର୍ କେ ସିଂ ଭଦୌରିଆ, ରାକେଶ କୁମାର ସିଂ ଭଦୌରିଆ, ସିଏ ଯାଇକି ଏଇଠି ଯୋଗ ଦେଇଥିଲେ। ଆଉ ଏ ସିମ୍ପୋଜିୟମଟା ହେଇଥିଲା ଗୋଟେ ହାୱାଇ, ୟୁଏସ୍ଏରେ ହେଇଥିଲା। ସେମିତି ଆମର ଯେଉଁ ଭାଇସ୍ ଚିଫ୍ ଯିଏ ଅଛନ୍ତି ଆମର ଏୟାର ଚିଫ୍ରେ, ତାଙ୍କ ନାଁ ହେଉଛି ବିବେକ ରାମ ଚୌଧୁରୀ। ଇଏ ହେଉଛନ୍ତି ଆମର ଭାଇସ୍ ଏୟାର ଚିଫ୍। ଆଉ ଏ ଯେଉଁ ହେଇଥିଲା ସିମ୍ପୋଜିୟମ୍, ଆର ଥିମ୍ ରଖାହେଇଥିଲା "Enduring Cooperation Towards Regional Stability"। ତ ଏଇଟା ମୁଖ୍ୟତଃ କରାହେଉଛି କ'ଣ ପାଇଁ ନା ଇଣ୍ଡୋ ପେସିଫିକ୍ରେ ଯେତିକି ବି ଆମର ଯେଉଁ ଜାପାନ, ୟୁଏସ୍ଏ, ଆମ ଇଣ୍ଡିଆ, ସମସ୍ତଙ୍କ ଭିତରେ ଆହୁରି ଅନ୍ୟାନ୍ୟ କଣ୍ଟ୍ରି ସବୁ ଯାହା ଭିତରେ ମାନେ ଫ୍ରି ଟ୍ରେଡ୍ ହେଇପାରିବ ଏ ଯେଉଁ ଇଣ୍ଡୋ ପେସିଫିକ୍ ଦେଇକିରି। ତ ସେଇଥିପାଇଁ ସିମ୍ପୋଜିୟମଟା ହେଇଥିଲା। ଆଉ ସେମିତି ମନେ ରଖିବେ, ଆମର ଯେଉଁ ନେଭି ଅଛି, ନେଭିର ତ ଚିଫ୍ ହେଉଛନ୍ତି ଆଡ଼ମିରାଲ କରମବୀର ସିଂ, କିନ୍ତୁ ନେଭିର ଯେଉଁ ଭାଇସ୍ ଚିଫ୍ ଅଛନ୍ତି, ତ ଭାଇସ୍ ଚିଫ୍ଙ୍କ ହେଉଛନ୍ତି କିଏ? ଏସ୍ ଏନ୍ ଗାର୍ମେଡ଼େ। ଏସ୍ ଏନ୍ ଗାର୍ମେଡ଼େ ହେଉଛନ୍ତି ଭାଇସ୍ ଚିଫ୍ ଅଫ୍ ନେଭି। ଆଉ ରବନୀଶ ସିଂ ହେଉଛନ୍ତି ଡେପୁଟି ଚିଫ୍ ଅଫ୍ ନେଭି। ଦୁଇ ଜଣ ଯାକ ନୂଆରେ ଆପଏଣ୍ଟ ହେଇଛନ୍ତି ଏ ବର୍ଷ ହିଁ। ତ ଏଇଟା ମନେ ରଖିବେ, ଡେପୁଟି ଚିଫ୍ ହେଉଛନ୍ତି ରବନୀଶ ସିଂ, ଭାଇସ୍ ଚିଫ୍ ହେଉଛନ୍ତି S N ଗାର୍ମେଡ଼େ। Who has appointed as the bowling coach of Puducherry Cricket Association? ତ ପୁଡୁଚେରୀରେ ଯେଉଁ କ୍ରିକେଟ ଆସୋସିଏସନ୍ ଅଛି, ଇଏ ଅଷ୍ଟ୍ରେଲିଆର ଜଣେ ପୂର୍ବତନ ବୋଲର ଅଛି ସାଉନ୍ ଟେଇଟ୍, ତାଙ୍କୁ ତାଙ୍କର ଏବେ ବୋଲିଂ କୋଚ୍ ଭାବେ କରିଦେଇଛନ୍ତି। ହେଡ଼୍ କୋଚ୍ ଅଛନ୍ତି ତାଙ୍କର ଦିଶାନ୍ତ ୟାଗ୍ନିକ ଅଛନ୍ତି ପୁଡୁଚେରୀର ହେଡ଼୍ କୋଚ୍। ତ ସାଉନ୍ ଟେଇଟ୍ ଯିଏକି ପୂର୍ବତନ ମାନେ ଆଫଗାନିସ୍ତାନ ଯେଉଁ ଅଛି କଣ୍ଟ୍ରି, ତାର ମଧ୍ୟ ଇଏ ରହିଯାଇଛନ୍ତି ବୋଲିଂ କୋଚ୍ ଭାବରେ ଅଛନ୍ତି ଆଫଗାନିସ୍ତାନର। ତା ସହିତ ଅଷ୍ଟ୍ରେଲିଆର ମଧ୍ୟ ପୂର୍ବରୁ ତାଙ୍କର କୋଚ୍ ଭାବେ ଥିଲେ, ଯେଉଁଟାକି ୱାର୍ଲଡ଼ କପ୍ ଜିତିଥିଲେ 2015ରେ। ଆଉ ସେମିତି ଆମର ଯେଉଁ ରାଜସ୍ଥାନ ଅଛି, ରାଜସ୍ଥାନ ରୟାଲ IPL team, ତାର ମଧ୍ୟ ଇଏ କୋଚ୍ ଭାବେ ରହିସାରିଛନ୍ତି। ତ ଇଏ ଜଣେ ହେଉଛନ୍ତି ଅଷ୍ଟ୍ରେଲିଆନ ପ୍ଲେୟର। ଆଉ ସେମିତି ମନେ ରଖିବେ, ମନୁ ସାହାନୀ ତ ଜାଣିଥିବେ, ଯେଉଁ CEO ଥିଲେ ଆମର ଆଇସିସିର, ସେ CEO ପଦରୁ ଏବେ ଓହରି ଯାଇଛନ୍ତି, ତାଙ୍କୁ ରିଜାଇନ୍ ଦେଇଦେଇଛନ୍ତି। ତ ନୂଆ ଭାବରେ ଯେଉଁ ଇଣ୍ଟରିମ୍ CEO ହୋଇଛନ୍ତି ଆଇସିସିର, ତାଙ୍କ ନାଁ ହେଉଛି ଜିଓଫ ଆଲାଡାଇସ୍। ସେମିତି କ୍ଲେୟାର ପୋଲୋସାକ୍, ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଯିଏକି ମେନ୍ସ କ୍ରିକେଟ ଟେଷ୍ଟ ମ୍ୟାଚ୍ରେ ମାନେ ଏମ୍ପାୟାର ହେଇଥିଲେ। ଫାଷ୍ଟ ଓମେନ୍ ଯିଏକି ମେନ୍ ଟେଷ୍ଟ କ୍ରିକେଟରେ ଏମ୍ପାୟାର ହେଇଥିଲେ। ସେମିତି ମେନ୍ସ ଯେଉଁ ୱାନ୍ ଡେ ମ୍ୟାଚ୍ ହେଉଛି 50 ଓଭର ବାଲା, ତାହିଁରେ ମଧ୍ୟ ଫାଷ୍ଟ ଓମେନ୍ ଏମ୍ପାୟାର ଇଏ। ତ ଏଇଟା ମନେ ରଖିବେ, Claire Polosak, first woman to officiate in both in Test and one day match of men's cricket. India's first dugong conservation reserve come up in which state? ତ ଡ୍ୟୁଗଙ୍ଗ ଦେଖିପାରୁଥିବେ, ଡ୍ୟୁଗଙ୍ଗ ହେଉଛି ଫିସ୍ଟା ଗୋଟେ।
ଆଉ ଡିଙ୍ଗୋଙ୍ଗ ଏଟାକୁ ମୁଖ୍ୟତଃ କ'ଣ କୁହାହେଉଛି? ସି କାଉ ବୋଲି କୁହାହେଉଛି, ସି କାଉ ବୋଲି କୁହାହେଉଛି ଫିସ୍ଟାକୁ। ତାହାର କନଜରଭେସନ୍ ପାଇଁ ଗୋଟେ ମାନେ ଗୋଟେ ସେଣ୍ଟର ତିଆରି ହେବ। ତ ଏଇଟା ତିଆରି କିଏ କରିବ? ତାମିଲନାଡ଼ୁ ତିଆରି କରିବ। ତାମିଲନାଡ଼ୁ ଏଇଟା କେଉଁଠି ତିଆରି କରିବ? ଏ ଯେଉଁ ପାକ୍ ବେ ଅଛି ଆମର, ଆମେ ଯେଉଁଟାକୁ କହୁଛେ ପାକ୍ ଷ୍ଟ୍ରେଟ୍ ବୋଲି, କାହା କାହା କେଉଁ କେଉଁ ଦେଶ ଭିତରେ ଅଛି ପାକ୍ ଷ୍ଟ୍ରେଟ୍ଟା? ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଅଛି। ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଅଛି। ଇଣ୍ଡିଆ ପାକିସ୍ତାନ ବୋଲି ଭାବିବେନି, ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଅଛି। ତ ଏ ପାକ୍ ବେର ଯେଉଁଟାକି ମାନେ ତାମିଲନାଡ଼ୁ ପ୍ରାୟ ଶେଷରେ ଅଛି, ଆମ ଇଣ୍ଡିଆ ମ୍ୟାପ୍ର ଶେଷରେ। ତ ସେଇଠି ଏ ରିଜର୍ଭଟାକୁ ତିଆରି କରାହେବ। କାରଣ ଯେଉଁ ଦେଖାହେଇଛି ଯେ ମାନେ ଆମେ ଯେଉଁ ପୁରା ବି ଦେଖିବା ହେଲେ ଟୋଟାଲ୍ ୱାର୍ଲଡ଼ରେ 200ରୁ 250 ଟାଇମ୍ ଏ ପ୍ରକାର ସି କାଉ ଦେଖାହେଉଛନ୍ତି। ଆଉ ତାହିଁରୁ କେବଳ 150ଟା ଆମର ଏଇ ଯେଉଁ ପାକ୍ ବେ ଆଉ ତାମିଲନାଡ଼ୁର ଯେଉଁ ଅଛି Gulf of Mannar, Gulf of Mannar ବି ତାମିଲନାଡ଼ୁରେ ଅଛି। ତ ଏ ଦୁଇଟା ଜାଗାରେ ଦେଖାହେଉଛନ୍ତି 150ଟା। ତ ଯେହେତୁ ବହୁତ ଅଧିକାଂଶ ଦେଖାହେଉଛନ୍ତି ଆଉ ଯାହା ବହୁତ କମ୍ ପୁରା ୱାର୍ଲଡ଼ରେ ସଂଖ୍ୟା, ତେଣୁ ଯାକୁ କନଜର୍ଭ କରିବା ପାଇଁ ସେଠି ଗୋଟେ ସେଣ୍ଟର ଗୋଟେ ତିଆରି କରାହେବ, ଗୋଟେ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଏଟାକୁ ତିଆରି କରିବ। ଆଉ ତାମିଲନାଡ଼ୁର CM କିଏ? CM ହେଉଛନ୍ତି M K Stalin, governor Banwarilal ପୁରୋହିତ। ଆଉ ସେମିତି ମନେ ରଖିବେ, ଇଣ୍ଡିଆର ଯେଉଁ ଫାଷ୍ଟ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ହେଇଥିଲା ଡଲଫିନ୍ ପାଇଁ, ଯେଉଁ ଗଙ୍ଗା ନଦୀରେ ଯେଉଁ ଦେଖାହେଉଛି ଗଙ୍ଗା ଡଲଫିନ୍, ତ ସେଇଟା କେଉଁଠି ହେବ? ବିହାରରେ ହେବ। ବିହାରର ପାଟନା ୟୁନିଭର୍ସିଟି ଭିତରେ ହେବ ସେ ସେଣ୍ଟରଟା। ଏଇଟା ତ କନଜରଭେଟିଭ୍ ତିଆରି ହେବ, ତ ସେଇଟା ମାନେ ଯେଉଁ ବେରେ ତିଆରି ହେବ, କିନ୍ତୁ ଏଇଟା ଗୋଟେ ସେଣ୍ଟର ତିଆରି ହେବ ପାଟନା ୟୁନିଭର୍ସିଟି ଭିତରେ, ଡଲଫିନ୍ ରିସର୍ଚ୍ଚ ସେଣ୍ଟର। ଆଉ ଗୋଟେ ମଧ୍ୟ ମନେ ରଖିବେ, ତାମିଲନାଡ଼ୁରେ ମଧ୍ୟ ଗୋଟେ ହେଇଥିଲା, କିଛି ଦିନ ତଳେ ହେଇଥିଲା। ତାମିଲନାଡ଼ୁର ସଲେମ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେ ଡିଷ୍ଟ୍ରିକ୍ଟରେ କ'ଣ ହେବ ନା ଏସିଆର ପୁରା ସବୁଠାରୁ ଲାର୍ଜେଷ୍ଟ କେଟେଲ୍ ପାର୍କ ତିଆରି ହେବ। ଲାର୍ଜେଷ୍ଟ କେଟେଲ୍ ପାର୍କ, ଯେଉଁଟାକି 1023 କୋଟି ଟଙ୍କା ଖର୍ଚ୍ଚ ହେବ ଯେଉଁଟାରେ। ଆଉ ସେମିତି ଇଣ୍ଡିଆର ଫାଷ୍ଟ ଜେଣ୍ଡର ପାର୍କ ତିଆରି ହୋଇଥିଲା ଗୋଟେ କେରଳାରେ ତିଆରି ହୋଇଛି। ଜେଣ୍ଡର ପାର୍କ ଗୋଟେ କେରଳାରେ, ଇଣ୍ଡିଆର ଫାଷ୍ଟ ଜେଣ୍ଡର ପାର୍କ କେରଳାର କାଜିକୋଡ଼ରେ, କାଜିକୋଡ଼େ କେରଳାରେ। India's first bio brick based building opened at which IIT? ତ ବାୟୋ ବ୍ରିକ୍ ମାନେ ସବୁ ଯାକ ଯେତିକି ବି ସବୁ ବାୟୋ ଅର୍ଗାନିକ୍ ମେଟେରିଆଲ ନେଇକରି ଯାକୁ ତିଆରି କରାହେଇଛି, ମାନେ ଏନଭାୟରମେଣ୍ଟ ଯେଉଁଟା ହେବନି, ମୁଖ୍ୟତଃ ପଲ୍ୟୁସନ୍ ହେବନି, ବାୟୋ ବ୍ରିକ୍ ସବୁ ଜିନିଷକୁ ନେଇ ତିଆରି ହେଇଛି। ତ ଏଇଟା କେଉଁଠି ତିଆରି ହେଇଛି ରିସେଣ୍ଟଲି? ତ ମନେ ରଖିବେ, ଏଇଟାକୁ ଯେଉଁ ତିଆରି କରିଛି ଆମର ଇଏ କରିଛି IIT, IITଟା ହାଇଦ୍ରାବାଦ ତିଆରି କରିଛି ଏଇଟାକୁ, ବାୟୋ ବ୍ରିକ୍ଟାକୁ। ଆଉ ଏଇଟାକୁ bold unique idea lead development ଆ ଅଣ୍ଡର ଏଇଟା ବିଲ୍ଡ ଗୋଟେ ଅଛି, ତା ଅଣ୍ଡର ଏଇଟାକୁ ତିଆରି କରାହେଇଛି। ତ ଦେଖିପାରୁଥିବେ, ଏ ପ୍ରକାରଟା ଏଇଟା ଘର ବାୟୋ ବ୍ରିକ୍ ନେଇ ତିଆରି କରାଯାଇଛି ଇଣ୍ଡିଆର ଫାଷ୍ଟ ଗୁଡ଼ା ଏଇଟା ହାଇଦ୍ରାବାଦରେ। ସେମିତି ଆଉ ଗୋଟେ ଇଣ୍ଡିଆର ଫାଷ୍ଟ 3D printed house ତିଆରି କରାଯାଇଥିଲା ଗୋଟେ IIT Madras ଭିତରେ ତିଆରି କରାଯାଇଥିଲା, ସେଇଟା ମଧ୍ୟ ମନେ ରଖିବେ। ଆଉ IIT Hyderabad recently ନ୍ୟୁଜ୍ରେ ମଧ୍ୟ ଥିଲା, କାରଣ କୋଭି ହୋମ୍ ତିଆରି କରିଥିଲା ଇଏ। କୋଭି ହୋମ୍ ହେଉଛି କ'ଣ ନା ଇଣ୍ଡିଆର ଫାଷ୍ଟ RT-PCR ଯେଉଁ ଟେଷ୍ଟ କରାଯାଉଛି, ଇଲେକ୍ଟ୍ରୋନିକ୍ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବାଲା ଫାଷ୍ଟ କିଟ୍ ହେଉଛି କୋଭି ହୋମ୍, ଇଲେକ୍ଟ୍ରୋନିକ୍ ଦ୍ୱାରା ମାନେ ଟେଷ୍ଟ ହେଇପାରିବ। ଆଉ ସେମିତି IIT ରୋପାରରେ ମଧ୍ୟ ଗୋଟେ କରିଥିଲା ଏବେ ୱାର୍ଲଡ଼ର ଫାଷ୍ଟ କ'ଣ ଯେ ନା plant based smart air purifier, air purifier ଗୋଟେ କରିଥିଲା, କିନ୍ତୁ ଏଇଟା ପ୍ଲାଣ୍ଟ ବେସ୍ଡ ଏୟାର ପ୍ୟୁରିଫାୟର ଏଇଟା। ଆଉ ଏଇଟା ପୁରା ୱାର୍ଲଡ଼ରେ ଫାଷ୍ଟ ଯେଉଁଟା IIT ରୋପାରେ କରିଥିଲା। ଆଉ ସେମିତି ଗୋଟେ ମନେ ରଖିବେ, ଗୋଟେ IIT ଯେଉଁ ମାଦ୍ରାସ ଅଛି, ଯିଏ ଗୋଟେ ତିଆରି କରିଥିଲା ଗାଡ଼ି, ଯେଉଁଟା ଆମେ କ'ଣ କହୁଛେ ନା ପାର୍ସିଆଲ ଡିଜାବିଲିଟି ପର୍ସନ୍ ଥାଉଛନ୍ତି ଯେଉଁମାନଙ୍କ, ଯେଉଁ ସେଟା ଯେଉଁ ସେମାନେ ତା ଉପରେ ବସିକିରି ସେ ଯେଉଁ ଗାଡ଼ିଟାକୁ ଚଲେଇ ଥାଉଛନ୍ତି। ତ ସେଇଟା ଫାଷ୍ଟ ଇଣ୍ଡିଜିନିୟସଲି ବିଲ୍ଡ ଇଲେକ୍ଟ୍ରାଇଜ୍ଡ ମୋଟର ଗୋଟେ ତିଆରି କରିଛି, ଯାହା ନାଁ ହେଉଛି ନିଓବୋଲ୍ଟ, ଯେଉଁମାନଙ୍କର ମାନେ ଏଇଟାରେ ଯେଉଁ ପାର୍ସିଆଲ ଡିଜାବିଲିଟି ଲୋକମାନେ ସବୁ ହ୍ୟାଣ୍ଡିକ୍ୟାପ୍ଡ ଲୋକମାନଙ୍କ ପାଇଁ। ଏଇଟା ମଧ୍ୟ IIT Madras ତିଆରି କରିଥିଲା। Who has unveiled a book titled Back to the Roots? ତ ଦେଖିପାରୁଥିବେ ଚିତ୍ରରେ ଆମ ଯେଉଁ ଆକ୍ଟ୍ରେସ୍, ବଲିଉଡ଼ ଆକ୍ଟ୍ରେସ୍ ତମନ୍ନା ଭାଟିଆ, ଇଏ ଏଇଟାକୁ ନିଜ ଏଇଟା ନିଜର ହିଁ ବହି ଇଏ ଲେଖିଛନ୍ତି। ଆଉ ଆଙ୍କୁ ଲୁକେ କାଉଣ୍ଟିନୋ ଆଙ୍କେ ଦୁଇ ଜଣ ମିଶିକିରି ଏଇଟାକୁ ଲେଖିଛନ୍ତି। ଆଉ ଏଇଟା ମୁଖ୍ୟତଃ କ'ଣ ଲେଖା ହେଇଛି ନା ଯେଉଁ ପୂର୍ବରୁ ବହୁତ ରିସର୍ଚ୍ଚ କରିକରି ପୂର୍ବରୁ ଯେଉଁ ଆମର ମେନଲି ଥିଲା ଆମର ପୂର୍ବରୁ କେମିତି ସବୁ ଯେଉଁ ଆୟୁର୍ବେଦିକ କହୁଛେ, ମୁଖ୍ୟତଃ ଆଗରୁ ଯେଉଁ ହେଲ୍ଥ ଫ୍ୟାସିଲିଟି କେମିତି ଥିଲା ପୂର୍ବରୁ, ରୁଟ୍ ଜିନିଷ ବ୍ୟବହାର କରି, ଆୟୁର୍ବେଦିକ ଜିନିଷ ବ୍ୟବହାର କରିକିରି, ତା ଉପରେ ଏଇଟାକୁ ଲେଖା ହେଇଛି ବ୍ୟାକ୍ ଟୁ the roots.
ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ଆଞ୍ଜେଲିନା ଜୋଲି, ଯେଉଁ ହଲିଉଡ଼ର ଆକ୍ଟ୍ରେସ୍ ଅଛନ୍ତି, ଇଏ ଗୋଟେ ବୁକ୍ ଲଞ୍ଚ କରିଥିଲେ, ଯାହା ନାଁ ହେଉଛି "Know Your Rights and Claim Them: a Guide for Youth"। ଏଟାକୁ ଆଞ୍ଜେଲିନା ଜୋଲି ଏଟାକୁ ରିସେଣ୍ଟଲି ମାନେ ଲେଖିଥିଲେ, ଯେଉଁଟାକୁ ଲଞ୍ଚ ମଧ୍ୟ ସେ କରିଥିଲେ। ଅନୁରାଧା ରାୟ ଗୋଟେ ଲେଖିଥିଲେ The Earth Spinner। The Earth Spinner ଲେଖିଥିଲେ କିଏ? ଅନୁରାଧା ରୟ। Which week celebrated as Food Processing Week? ତ ଫୁଡ଼୍ ପ୍ରୋସେସିଂ ଅର୍ଥ ଜାଣିଥିବେ ତ, ଫୁଡ଼୍ ପ୍ରୋସେସିଂ ଯେଉଁ କରାହେଉଛି, ଫୁଡ଼୍ ପ୍ରୋସେସିଂ ୱିକ୍ ସେଲିବ୍ରେଟ୍ ହେଉଛି କେବେ? ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 12 ଯାଏଁ ସେଲିବ୍ରେଟ୍ କରାହେଇଥିଲା। ଆମର 75th ଯେଉଁ ଇଣ୍ଡିପେଣ୍ଡେନ୍ସ ହେଇଛି ଏବେ, ଅମୃତ ମହୋତ୍ସବ କୁହାହେଉଛି ଯେଉଁଟାକୁ, ତ ଆ ଉପଲକ୍ଷରେ ଯାହା ସବୁ ହେଇଛି। ଆଉ ଆମର ଫୁଡ଼୍ ପ୍ରୋସେସିଂ ମିନିଷ୍ଟର କିଏ ଅଛନ୍ତି? ପଶୁପତି କୁମାର ପାରସ ଅଛନ୍ତି, ପଶୁପତି କୁମାର ପାରସ। ଆଉ ସେମିତି ଇମ୍ପୋର୍ଟାଣ୍ଟ କିଛି ୱିକ୍ ହେଇଥିଲା ରିସେଣ୍ଟଲି। ଆଇକୋନିକ୍ ୱିକ୍ ଥିଲା କେବେ? ଅଗଷ୍ଟ 23ରୁ 29 ଯାଇ ହେଇଥିଲା ଆଇକୋନିକ୍ ୱିକ୍ ମଧ୍ୟ ଯେଉଁଟା କୁହାହେଉଛି। ଆଉ ଏଇଟାକୁ ଆମର ଅନୁରାଗ ସିଂ ଠାକୁର ଏଇଟାକୁ ଆରମ୍ଭ କରିଥିଲେ। ମିନିଷ୍ଟ୍ରି ଯିଏ ୟଙ୍ଗ ଆଉ ୟୁଥ୍ ମାନେ ସ୍ପୋର୍ଟସ୍ ମିନିଷ୍ଟ୍ରି ଅଛନ୍ତି, ସେଇଟାକୁ ଆରମ୍ଭ କରିଥିଲେ ଆଇକୋନିକ୍ ୱିକ୍, ଯାହାରେ ଆମର ହିଷ୍ଟୋରିକାଲ ଯେଉଁ ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ କୁହାହେଇଥିଲା ସେ ୱିକ୍ରେ। ଆଉ ସେମିତି ମେ ଯେଉଁ 17ରୁ 23 ଭିତରେ କ'ଣ କରାହେଉଛି ନା UN Global Traffic Week celebrate କରାହେଉଛି। ଗ୍ଲୋବାଲ୍ ଟ୍ରାଫିକ୍ ୱିକ୍ ମେ 17ରୁ 23 ଯାଏଁ। ଆଉ ଜାନୁଆରୀ 11ରୁ ଯେଉଁ 17 ଯାଏଁ, ଜାନୁଆରୀ 11ରୁ 17 ଯାଏଁ କ'ଣ କରାହେଇଥିଲା ନା ରୋଡ଼ ସେଫ୍ଟି ୱିକ୍ ଆରମ୍ଭ କରାଯାଇଥିଲା ଆମ ଇଣ୍ଡିଆରେ। ଇଣ୍ଡିଆର ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ଜାନୁଆରୀ 11ରୁ 17 ଏଭ୍ରି ଇୟର୍ ସେଲିବ୍ରେଟ୍ ହେଉଛି। Who were roped as the brand ambassador of Equitas Small Financial Bank? ତ ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ଯେଉଁ ବ୍ୟାଙ୍କ ଅଛି, ଇଏ ଦେଖିପାରୁଥିବେ ଚିତ୍ରରେ ରାନୀ ରାମପାଲ, ଯିଏକି ଇଣ୍ଡିଆର ଓମେନ୍ସ ହକି ଟିମ୍ କ୍ୟାପ୍ଟେନ୍, ଆଉ ସ୍ମୃତି ମନ୍ଦାନା, ଯିଏକି ବେଷ୍ଟ ଓମେନ୍ କ୍ରିକେଟର ଆମ ଇଣ୍ଡିଆର, ତାଙ୍କ ଦୁଇ ଜଣଙ୍କୁ ତାର ବ୍ରାଣ୍ଡ ଆମ୍ବାସିଡ଼ର ବି କରିଦେଇଛି କି ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ, ଯେଉଁଟା କେଉଁଟା ଅଛି? ଚେନ୍ନାଇରେ ଅଛି। ବାସୁଦେବନ PN ହେଉଛନ୍ତି ଆର MD CEO। ଫାଉଣ୍ଡେଡ଼ ହେଇଥିଲା କେବେ? 2016ରେ। ଆଉ ଏଇଟାର ଆର ଫିଫ୍ଥ ଆନିଭର୍ସରୀ ରିସେଣ୍ଟଲି ହେଇଥିଲା ତା ଫାଉଣ୍ଡେସନର। ତ ସେ ଉପଲକ୍ଷରେ ଆଙ୍କ ଦୁଇ ଜଣଙ୍କୁ ଇଏ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ। ଆଉ ସେମିତି ମନେ ରଖିବେ, ଯେଉଁ ଆମର ମୀରାବାଇ ଚାନୁ ଅଛନ୍ତି, ଯିଏକି ଅଲମ୍ପିକରେ ସିଲଭର ଜିତିଥିଲେ weight lifting 49 kilo କ୍ୟାଟାଗୋରୀରେ, ତ ତାଙ୍କୁ ମଧ୍ୟ ଆମୱେ ଇଣ୍ଡିଆ, ଯେଉଁଟାକି ଗୋଟେ ପ୍ରୋଟିନ୍ ଗୋଟେ, ସିଏ ତାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଥିଲା ରିସେଣ୍ଟଲି। ଆଉ ସେମିତି ଆଡ଼ିଡାସ୍ ଯେଉଁ କମ୍ପାନୀ ଅଛି, ତ ସିଏ ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର କରିଥିଲା। ତାର ଗୋଟେ କ୍ୟାମ୍ପେନ୍ ଅଛି ଆଡ଼ିଡାସ୍ର, ଯେଉଁଟା ହେଉଛି ଷ୍ଟେ ଇନ୍ ପ୍ଲେ। ଆଡ଼ିଡାସ୍ ଏଇଟା ମୁଖ୍ୟତଃ ଗୋଟେ ତାର ଯେଉଁ ପେଡ୍ କହୁଛେ, ପେଡ୍, ତ ସେ ପେଡ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କରିଥିଲା କହ ମୀରାବାଇ ଚାନୁଙ୍କୁ। ଆଉ ବନ୍ଦନା କାଟାରିଆ, ଇଏ ମଧ୍ୟ ଓମେନ୍ସ ଯେଉଁ ହକି ଟିମ୍ ଅଛି ତାର ଜଣେ ମେମ୍ବର। ତାଙ୍କୁ ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ତାର ଯେଉଁ Women and Child Development brand ambassador ଭାବେ ଆପଏଣ୍ଟ କରିଦେଇଥିଲେ। ଓମେନ୍ ଯେଉଁ ଅଛି, ବେଟି ବଚାଓ କହୁଛେ, ତାର ବ୍ରାଣ୍ଡ ଆମ୍ବାସିଡ଼ର ଉତ୍ତରାଖଣ୍ଡ ପାଇଁ ହେଇଛନ୍ତି ବନ୍ଦନା କାଟାରିଆ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।